शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ନମସ୍କାର ମୋ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର ଭକ୍ତିସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁଚିନ୍ତା ଶୁଣୁଥିବା ସମସ୍ତ ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ହେଉଛି ନବରାତ୍ର ଆସିଗଲା। ଆଜି ଦେବୀ ମାଙ୍କର ପୂଜା ହବ। ଆଜି ସହର ପୁରପଲ୍ଲୀ ଠାରେ ସମସ୍ତେ ଶାରଦୀୟ ପୂଜା ଆରମ୍ଭ କରିବାକୁ ଯାଉଛନ୍ତି। ସେହି ଉପରେ ମୁଁ ଆପଣଙ୍କୁ କିଛିଟା ଅନୁଚିନ୍ତା କହିବି। ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ସୁନ୍ଦର ମତାମତ ଦେବେ ବୋଲି ଆଶା କରୁଛି। ବନ୍ଧୁ, ଦେବୀ ପୂଜା ବା ମାଙ୍କର ପୂଜା, ମା ଦୁଇଟି ଶବ୍ଦ, ମ ଆ, ମା। ମା ଶବ୍ଦଟି ହେଉଛି, ମରେ ହେଉଛି ମାଟି, ଆର ହେଉଛି ଆକାଶ। ସେଇ ମାଟି ଆକାଶ ବିଷୟରେ ବର୍ଣ୍ଣନା କରିବା ପାଇଁ ହେଲେ ବହୁତ କିଛି କହିହେବ, କିନ୍ତୁ ମୁଁ ସେଇ ଉପରେ ଯାଉନି ବନ୍ଧୁ। ଆଜି ଆମେ ଦୁର୍ଗା ମାଙ୍କ ଉପରେ କିଛି କହିବା। ସେଇ ମାଙ୍କର ପ୍ରଥମରେ ବନ୍ଦନା ଆମର ଅଛି, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଦଶହରା ଆମର ଆଶ୍ୱିନ ମାସରେ ହୁଏ, କିନ୍ତୁ ବର୍ଷକୁ ଚାରୋଟି ଦଶହରା ହୁଏ, ଯଥା ଚୈତ୍ର ମାସରେ ହୁଏ ଏବଂ ଗୋଟିଏ ଆଶ୍ୱିନ ମାସରେ ହୁଏ। ସେଇଟା ହେଉଛି ଆପଣଙ୍କର ଚୈତ୍ର ମାସରେ ଯେଉଁଟା ହୁଏ, ସେଇଟା ହେଉଛି ଗୋଟେ ଦଶହରା ଏବଂ ଆମ ଆଶ୍ୱିନ ମାସରେ ଯାହାକୁ ଦଶହରା କୁହାଯାଏ, ତାକୁ ଶାରଦୀୟ ଦଶହରା କୁହାଯାଏ। ଗୁପ୍ତ ଦଶହରା ଦୁଇଟା ଅଛି, ସେଇଟା ହେଉଛି ଆଷାଢ଼ରେ ହୁଏ ଏବଂ ମାଘରେ ହୁଏ। ଆମର ନବରାତ୍ରି କାହିଁ କରାଯାଉଛି? ନବରାତ୍ରି କରିବା ଦ୍ୱାରା ମହିଷାସୁରର ଅସୁରମାନଙ୍କୁ ମାରିବା ପାଇଁ ମାଙ୍କୁ ଲାଗିଯାଇଥିଲା 9 ଦିନ। ତା ପାଖରେ ଥିଲେ ସୈନ୍ୟ ସାମନ୍ତ, ତା ପାଖରେ ଥିଲେ ଚଣ୍ଡ ମୁଣ୍ଡ, ତା ପାଖରେ ଥିଲେ ଶୁମ୍ଭ ନିଶୁମ୍ଭ, ତା ପାଖରେ ଥିଲେ କାଳଘଣ୍ଟ। ସେଇ ଅସୁରମାନଙ୍କୁ ମାରିବା ପାଇଁ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ମହିଷାସୁର ଏଭଳି ଗୋଟିଏ ଅସୁର ଥିଲା। ଆଜି ଆମେ ପୁରାଣ ଯୁଗକୁ ଫେରି ଆସିବା। ମହିଷାସୁର ତାର ଗୋଟିଏ ସାଇଡରେ ମହିଷୀ ଏବଂ ଗୋଟିଏ ଅସୁର ମୁଖ ଥିଲା। ସେ ମହିଷାସୁର ବ୍ରହ୍ମାଙ୍କୁ ବର ମାଗିଥିଲା, ଏମିତି ଜଣେ ଜନ୍ମ ହବ, ସେ ମା ଗର୍ଭ ଜନ୍ମ ହେଇନଥିବ, ତାହେଲେ ସିଏ ମୋତେ ମାରିବ। ଏଣୁ ଦୁର୍ଗା ମା ଜନ୍ମ ହୋଇଥିଲେ ଶିବଙ୍କର କ୍ରୋଧାଗ୍ନି, ରୁଦ୍ରଗ୍ନି ତାକୁ ଯାହାକୁ କୁହାଯାଏ, ବିଷ୍ଣୁଙ୍କର ଅଗ୍ନି ଏବଂ ବ୍ରହ୍ମାଙ୍କର ଅଗ୍ନି ଦ୍ୱାରା ସେମାନେ ମା ସୃଷ୍ଟି ହେଇଥିଲେ। ଅସୁରମାନଙ୍କୁ ଅତ୍ୟାଚାର ସହିପାରିଲେନି ଦେବତାମାନେ, ସେଥିପାଇଁ ବ୍ରହ୍ମ ଅଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ର ଅଗ୍ନିଙ୍କ ଦ୍ୱାରା ଦେବୀଙ୍କ ସୃଷ୍ଟି ହେଇଥିଲା। ଦେବୀଙ୍କର ନାଁ କାହିଁକି ଦୁର୍ଗା ଦିଆଯାଇଥିଲା? ଦେବତାମାନଙ୍କର ଦୁର୍ଗତି କାଳରେ ଯେତେବେଳେ ସୃଷ୍ଟି ହେଇଛନ୍ତି, ତାଙ୍କ ନାଁ ହେଲା ଦୁର୍ଗା। ସମସ୍ତ ଅସ୍ତ୍ର ଦେଲେ। ଶିବ ଦେଲେ ତାଙ୍କ ତ୍ରିଶୂଳ, ବିଷ୍ଣୁ ତାଙ୍କ ସୁଦର୍ଶନ, ଯମ ଦେଲେ ତାଙ୍କ କାଳଘଣ୍ଟ। ଏଇସବୁ ଜିନିଷ ଦେଇ ଦେବୀଙ୍କୁ ଶକ୍ତି କରିଦେଇଥିଲେ। ସବୁ ବାହନ ମାନଙ୍କର ଏକତ୍ର ଶକ୍ତିକୁ ନେଇ ସିଂହ ତାଙ୍କର ବାହନ ହୋଇଥିଲା। ସେଇଠୁ ମା ଦୁର୍ଗା ଯାଇ ମହିଷାସୁର ପୁରରେ ପହଞ୍ଚିଥିଲେ। ମହିଷାସୁର ଚାହିଁଥିଲା, ମୁଁ ସେହି ମୋହିନୀ ରୂପକୁ ନିଜର ସ୍ତ୍ରୀ କରିବା ପାଇଁ। ଯୋଉ ମା ଅଯୋନି ସମ୍ଭୂତା, ଯୋଉ ମା ଦୁଷ୍ଟକୁ ନାଶ କରିବା ପାଇଁ ଆସିଛନ୍ତି, ସେ ମା କାହାର ସ୍ତ୍ରୀ ହେଇପାରିବେ? ଗୋଟେ ଅସୁରର ସ୍ତ୍ରୀ, ସେ ଅସୁରର ସ୍ତ୍ରୀ କେବେ ବି ହେଇପାରିବେନି ସିଏ। ତାପରେ ଯୁଦ୍ଧ ହୋଇଥିଲା, ନବରାତ୍ର ଯୁଦ୍ଧ ହୋଇଥିଲା। ଯୁଦ୍ଧ ହେଇ ମହିଷାସୁରକୁ ବିନାଶ କରିଥିଲେ। ମହିଷାସୁରକୁ ବିନାଶ କରି ଧରାର ପାପକୁ ସେ ଉଶ୍ୱାସ କରିଥିଲେ। ସେ ହେଉଛନ୍ତି ମା। ଯେତେବେଳେ ପୁତ୍ରର ଯେତେବେଳେ ଦୁଃଖ ପଡ଼େ, ସେତେବେଳେ ମା ଆବିର୍ଭାବ ହୁଅନ୍ତି। ମା ସବୁବେଳେ ସିଏ ହେଉଛନ୍ତି ମା। ସେଥିପାଇଁ ଆମେ କହୁଛୁ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଆମେ ଏହା ହିଁ କହୁଛୁ ବନ୍ଧୁ, ମା ଗୋଟେ ଶବ୍ଦ, ଏଭଳି ଶବ୍ଦ, ମାର ଋଣ କେବେ ସୁଝି ହୁଏନି। ମା ପୃଥିବୀ ଗୋଟେ ମା, ଗର୍ଭଧାରୀ ଗୋଟେ ମା। ସେଥିପାଇଁ ଆମେ ମାକୁ ସମ୍ମାନ ଦେବା ଉଚିତ। ଏଇ ଉପରେ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀଟି କହିବି। ମା ଜନ୍ମ କରିବା ମା ଗୋଟେ ଥାଏ ଏବଂ ପାଳିତ ମା ଗୋଟେ ଥାଏ। ଶ୍ରୀକୃଷ୍ଣ ସେଇଦିନ ପ୍ରଭାସ ଯଜ୍ଞ କରିଥିଲେ। ଦେବକୀଙ୍କ ପାଖରେ ଗର୍ବ ଥିଲା, ମୋ ପୁତ୍ର ଗୋଟେ ମହାବୀର, ସେ କଂସକୁ ମାରିପାରିଲା। ତାପରେ ସେ ଗର୍ବ ଥିଲା। ସେ ଯଶୋଦା ମାକୁ ସେ ବହୁତ ନ୍ୟୁନ ଦୃଷ୍ଟି ଦେଖିଲା। ତାପରେ ସେ ଯଜ୍ଞରେ ଶ୍ରୀକୃଷ୍ଣ କଣ କରିଥିଲେ, ସମସ୍ତେ ଆପଣମାନେ ଜାଣିଛନ୍ତି। ଏଣୁ ଆସନ୍ତୁ, ସେଇ ଦୁର୍ଗା ମାଙ୍କୁ ଆମେ ସମର୍ପଣ କରିବା। ଆମର ଯେତିକି କୁଶକ୍ତି, ଆମର କୁଜ୍ଞାନ, କୁବୁଦ୍ଧିକୁ ତାଙ୍କ ପାଖରେ ସମର୍ପଣ କରିଦେଇ ଆମେ ମାଗିବା ଆଶୀର୍ବାଦ, ଆମେ ମାଗିବା ଆଶୀର୍ବାଦ, ଆମେ ମାଗିବା ତାଙ୍କଠୁ ଅଭୟ ମାଗିବା। ଆସନ୍ତୁ ବନ୍ଧୁ, ସେଇ ମାଙ୍କ ପାଦ ପଙ୍କଜରେ ପ୍ରଣିପାତ ଜଣେଇ ମୋର ଆଜିର ଅନୁଚିନ୍ତାଟି ଏଠି ସମାପ୍ତ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସୁନ୍ଦର କମେଣ୍ଟ, ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।